ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି CTET ପାଇଁ। ଦେଖନ୍ତୁ, ଇଏ ହେଉଛି କ୍ଲାସ୍ 10। ମୁଁ ଆପଣଙ୍କ ପାଇଁ ଅଲରେଡ଼ି 9ଟା କ୍ଲାସ୍ ନେଇ ଆସିଛି, ଯେଉଁଟାକି ହେଉଛି ଆପଣଙ୍କ ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ। ଇଏ ହେଉଛି କ୍ଲାସ୍ 10, ଯେଉଁଥିରେ କି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଇଂଲିଶ ପେଡ଼ାଗୋଜି। ଓକେ, ଏଇଠୁ ଷ୍ଟାର୍ଟ କରିଦେବା ଆମର ଇଂଲିଶ ପେଡ଼ାଗୋଜି। ତା ସହିତ ସାଇମଲ୍ଟେନିୟସଲି ଆପଣଙ୍କର ଚାଲିବ ଓଡ଼ିଆ ପେଡ଼ାଗୋଜି, ତାପରେ ଚାଲିବ ସବଜେକ୍ଟ ଚାଲିବ, ତାପରେ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଚାଲିବ। ଏବେ ଯେହେତୁ ଛୁଟି ଚାଲିଛି, ଆପଣଙ୍କ ପାଇଁ ପୁରା ମାନେ ଆପଣମାନଙ୍କ ପାଇଁ ପୁରା ମୁଁ ପ୍ରିପାରେସନ୍ କରି ପୁରା ଭଲରେ ଆପଣମାନଙ୍କୁ ଚାହୁଁଛି। ଯେହେତୁ ଆଉ 3 ମାସ ରହିଲା ଆପଣଙ୍କର, ଯେହେତୁ ଡିସେମ୍ବରରେ ଏକ୍ଜାମ୍ ହେବାକୁ ଯାଉଛି, 9th ଡିସେମ୍ବରରେ ଆପଣଙ୍କ CTET exam. Show ଆପଣଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ। ଯେହେତୁ ଯେଉଁ ପିଲାମାନେ OSSTET ପାଇଁ କିମ୍ବା JT ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ବି ତାଙ୍କର ପଢ଼ା ଜାରି ରଖନ୍ତୁ, କାହିଁକିନା ବହୁତ ପିଲା ଏକ୍ଜାମ୍ ଆସିଲା ପରେ ପଢ଼ିକି କିଛି ବି ଲାଭ ହେବନି। ସୋ ଏବେଠୁ ପଢ଼ା ଷ୍ଟାର୍ଟ କରନ୍ତୁ। ପଢ଼ାଟା କେବେ ବି କିଛି ମାନେ କ୍ଷତି ହେବନି। ଏବେଠୁ ଆପଣଙ୍କ କଣ୍ଟିନ୍ୟୁ ପଢ଼ା ଚାଲି ରଖନ୍ତୁ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଷ୍ଟାର୍ଟ କରିବା ଆମର ଇଂଲିଶ ପେଡ଼ାଗୋଜି CTET ପାଇଁ। ଓକେ, ଦେଖନ୍ତୁ, ଆପଣଙ୍କର ଯେଉଁ ଇଂଲିଶ ପେଡ଼ାଗୋଜି, ଯେଉଁ ଇଂଲିଶ ଲାଙ୍ଗୁଏଜରେ ଆପଣ CTETରେ ଆପଣ ଜାଣିଥିବେ ଟୋଟାଲ୍ ମାର୍କ ହେଉଛି 150। ତା ଭିତରୁ ଇଂଲିଶ ରହୁଛି 30 ମାର୍କସ୍। ଓକେ, ଦେଖନ୍ତୁ, 30 ମାର୍କସ୍ ଭିତରୁ କଣ୍ଟେଣ୍ଟ ରହୁଛି ଆପଣଙ୍କର 15 ମାର୍କସ୍ ଆଉ ପେଡ଼ାଗୋଜି ହେଉଛି 15 ମାର୍କସ୍। ଓକେ, ତେଣୁ ମ୍ୟାକ୍ସିମମ୍ ଆପଣ କଭର୍ କରିବେ ଯେମିତି 30ରୁ ଆଉଟ୍ ଅଫ୍ 30ରୁ 23 କି 24 ରଖିବା ପାଇଁ। ଓକେ, ଯେହେତୁ ଏଇଟା ଇଜି ହେଉଛି ଲାଙ୍ଗୁଏଜ୍ରୁ, ଆପଣମାନେ କେବେ ବି ଓଡ଼ିଆ ହେଉ କି ଇଂଲିଶ ଲାଙ୍ଗୁଏଜ୍ ହଉ, ଏଥିରୁ କେବେ ମାନେ ମିସ୍ କରିବେନି ମାର୍କ। ଓକେ, ଆସନ୍ତୁ ଦେଖିବା। ଏଇ ଯେଉଁ 15 ମାର୍କ ଯେଉଁଟା ଫାଷ୍ଟ ଆସିଲା ଯେଉଁ ଇଂଲିଶ ଲାଙ୍ଗୁଏଜ୍ରୁ, ଦେଖନ୍ତୁ ସେଇଥିରୁ ଏଇ ଯେଉଁ ସରି ଆପଣଙ୍କର କ'ଣ ନା କଣ୍ଟେଣ୍ଟରୁ, ସେଇଥିରୁ ମୁଁ କହି ରଖୁଛି। କଣ୍ଟେଣ୍ଟରେ କ'ଣ ନା ଯେମିତିକି ହେଉଛି ଏସେ ଟାଇପ୍ରେ ଆପଣଙ୍କ କମ୍ପ୍ରିହେନ୍ସନ୍ ଆସିଯିବ, ରିଡ଼ିଂ ଏସେ ଟାଇପ୍ରେ, ସେଇଟା ହେଉଛି 8 ମାର୍କ। ଓକେ, ଆଉ ଗୋଟେ ହେଉଛି 7 ମାର୍କ। ଓକେ, ସେଇଟା ହେଉଛି 15 ମାର୍କ ପଳେଇଲା। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁଟା ଆସିବ, ଯେଉଁ କ'ଣ କ'ଣ ସବଜେକ୍ଟ ରହିଛି, ଯେଉଁଟାକି ହେଉଛି ଇଂଲିଶ ପେଡ଼ାଗୋଜିର, ଯେଉଁଟା ଆପଣଙ୍କୁ ମୁଁ ପୁରା କଭର୍ କରିବି। ଦେଖ, ଏଇ ଯେଉଁ କମ୍ପ୍ରିହେନ୍ସନ୍ ଗୁଡ଼ା ମୁଁ କଭର୍ କରିପାରିବିନି। ଏଇଟା ହେଉଛି ନିଜ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କମ୍ପ୍ରିହେନ୍ସନ୍ ପଢ଼ିବେ, ପ୍ରୋଜ୍ ପଢ଼ିବ, କେମିତି ମାର୍କ ମିଳିବ, ପୋଏଟ୍ରି ପଢ଼ିକି କେମିତି ମାନେ ଆପଣମାନେ ସେ ଭିତରୁ ଫାଇଣ୍ଡ ଆଉଟ୍ କରିବେ, ସେଇଟା ଖାଲି ଏକ୍ଜାମ୍ ପୂର୍ବରୁ ଜଷ୍ଟ ଟିକେ କହିଦେବି, କିନ୍ତୁ ଏଇଟା କିଛି ପଢ଼େଇବାର ହିଁ ନାହିଁ। କିନ୍ତୁ ଆପଣଙ୍କୁ ମୁଁ ପଢ଼େଇବି learning acquisition, principle of language। ଦେଖନ୍ତୁ, ଲର୍ଣ୍ଣିଂ ଆକ୍ୱିଜିସନ୍ରୁ 2 ମାର୍କ ଆସିବ, ପ୍ରିନ୍ସିପଲ୍ ଅଫ୍ ଲାଙ୍ଗୁଏଜ୍ ଟିଚିଂରୁ ଗୋଟେ ମାର୍କ, ରୋଲ୍ ଅଫ୍ ଲିସନିଂ ସ୍ପିକିଂରୁ 2ଟା ମାର୍କ। ଏମିତି ଆପଣମାନେ ଏଇଟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇଟାକୁ ମୁଁ ଆପଣଙ୍କ ପାଇଁ ଖୋଜିକି ଏଇଟାକୁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଓକେ, ସୋ ଏଇଭଳିଆ ଯେଉଁଟା ଏଇଟା ଟୋଟାଲ୍ ହେଉଛି 15 ମାର୍କ। ଓକେ, ସିଏ 15 ମାର୍କ ଗଲା କମ୍ପ୍ରିହେନ୍ସନ୍, ଇଏ ହେଉଛି 15 ମାର୍କ। ଦେଖନ୍ତୁ, ଏଇଟାରେ ମୁଁ ଆପଣଙ୍କର ସବୁ ସବଜେକ୍ଟକୁ ପୁରା କଭର୍ କରିବି, ଯେମିତି ଆପଣମାନଙ୍କୁ ଇଜି ହେବ ଆପଣମାନଙ୍କୁ ମାର୍କ ରଖିବା ପାଇଁ। ଲର୍ଣ୍ଣିଂ ଆଉ ଆକ୍ୱିଜିସନ୍, ଏଇ ଦେଖନ୍ତୁ 2 ମାର୍କ ଏଇ ଯେଉଁ ଲର୍ଣ୍ଣିଂ ଆକ୍ୱିଜିସନ୍ ଆଜି ମୁଁ ଆପଣଙ୍କର ପୁରା କଭର୍ କରିବାକୁ ଚେଷ୍ଟା କରିବି। ଯଦି ରହିଯିବ, ତାହେଲେ ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ ସାରିଦେବି। କିନ୍ତୁ ଲର୍ଣ୍ଣିଂ ଆକ୍ୱିଜିସନ୍ 2 ମାର୍କ ଆସିବ। ଓକେ, ଦେଖନ୍ତୁ, ଲର୍ଣ୍ଣିଂ ଆକ୍ୱିଜିସନ୍ ପଢ଼ିବା ଆଜି। ତା ପୂର୍ବରୁ ଆପଣଙ୍କ ପାଇଁ କିଛି କୋଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ପ୍ରତି ଭିଡ଼ିଓରେ ଖାଲି ଥିଓରି ପଢ଼ିଲେ ଆପଣ ବୋରିଂ ହେଇଯାଉଛନ୍ତି। ସୋ ସେଇଥିପାଇଁ କିଛି କୋଶ୍ଚିନ୍ କରିଦେବା, ତାପରେ ଲର୍ଣ୍ଣିଂ ଆକ୍ୱିଜିସନ୍ ପଢ଼ିବା। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। Which of the following is a type of oral test? ଆ ଭିତରୁ କେଉଁଟା ହେଉଛି ଓରାଲ୍ ଟେଷ୍ଟ? ଆପଣମାନେ ଅଲରେଡ଼ି OTET, OSSTET, ଆପଣମାନେ TGT ଏଗୁଡ଼ା ସବୁ ଦେଲେଣି। ମୁଁ ଜାଣିଛି ଆପଣମାନେ ବହୁତ ପିଲା ଏକ୍ସପିରିଏନ୍ସ। ତେଣୁ ଏଗୁଡ଼ା ସବୁ କିଛି କୋଶ୍ଚିନ୍ ଆପଣମାନେ କରନ୍ତୁ। ଓକେ, ତାପରେ ଆମେ ସବଜେକ୍ଟକୁ ଯିବା। Which of the following is a type of oral test? ଆ ଭିତରୁ କେଉଁଟା ହେଉଛି ଓରାଲ୍ ଟେଷ୍ଟ ଭିତରେ ଯାଉଛି? Viva voce, open book test, theory exam ନା ନନ୍? ଓକେ, ଓରାଲ୍ ଟେଷ୍ଟ ମାନେ କ'ଣ? ଓରାଲ୍ ମାନେ କହିବା। ଓକେ, ଯେଉଁଟାକି ଆପଣ କହିକି ଯେଉଁ ଟେଷ୍ଟଟା ଦେବେ, ସେଟା କେଉଁଟା କହନ୍ତି? ଏଇଟା ହେଉଛି ଭାଇବା ଭୋସ୍। ଓକେ, ଏଇଟା ହେଉଛି ଇଜି କୋଶ୍ଚିନ୍। ଆସନ୍ତୁ ଦେଖିବା ହାର୍ଡ଼ କୋଶ୍ଚିନ୍, ଯେଉଁ ଟାଇପ୍ରେ ଆପଣଙ୍କର କୋଶ୍ଚିନ୍ ଆସିବ। ଓକେ, ଦେଖ, ଏଇଭଳିଆ ଟାଇପ୍ରେ କୋଶ୍ଚିନ୍ ଆସିବ। Multiple pedagogical techniques, assorted learning material, multiple assessment technique, varying the complexity and nature of content are associated with which of the following? Okay, ସେ ଦେଇଛି ଯେଉଁ ପେଡାଗୋଜିକାଲ ଟେକ୍ନିକ୍ ହେଉ କି ଲର୍ଣ୍ଣିଂ ଆସର୍ଟେଡ୍ ଲର୍ଣ୍ଣିଂ ମ୍ୟାଟେରିଆଲ୍ ହେଉ କି ମଲ୍ଟିପୁଲ୍ ଆସେସମେଣ୍ଟ ଟେକ୍ନିକ୍ ହେଉ, ଏଗୁଡ଼ା ସବୁ ଏଇଟା କେଉଁ ଭିତରେ ଯାଉଛି? ଓକେ, UDL ବା ୟୁନିଭର୍ସାଲ୍ ଡିଜାଇନ୍ ଫର୍ ଲର୍ଣ୍ଣିଂ ନା ରେମେଡ଼ିଆଲ୍ ଟିଚିଂ ନା ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ୍ ନା ରେସିପ୍ରୋକାଲ୍ ଟିଚିଂ? ଓକେ, ଦେଖ, ଏଇ ଯେଉଁ ମାନେ ଯେତେବେଳେ ସବୁବେଳେ ମନେ ରଖିଥିବ, ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ୍ ଗୋଟେ ଯେଉଁଥିରେ କି ମାନେ ଟିକେ ଅଧିକ କରିକି ଦେଖାଯାଏ। ଅଧିକ କରିକି କ'ଣ ଦେଖାଯାଏ? ଯେମିତିକି ହେଉଛି ପେଡ଼ାଗୋଜିକାଲ ଟେକ୍ନିକ୍ ସବୁ ୟୁଜ୍ କରାଯାଏ, ମେଟେରିଆଲ୍ ୟୁଜ୍ କରାଯାଏ, ଆସେସମେଣ୍ଟ ଟେକ୍ନିକ୍ ୟୁଜ୍ କରାଯିବ, ମାନେ ପରୀକ୍ଷାର ଟେକ୍ନିକ୍ ୟୁଜ୍ କରାଯିବ, ପରୀକ୍ଷାରେ କେମିତି କମ୍ପ୍ଲେକ୍ସିଟିର ବଢ଼େଇବେ। ଓକେ, ସେଇଟା ହେଉଛି ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ ସି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଏଇଭଳିଆ କୋଶ୍ଚିନ୍ ଯଦି ଆସିବ, ଆପଣ କେମିତି ପ୍ରିପେୟାର ହେବେ? ସୋ ସେଇଥିପାଇଁ ମୁଁ ଆପଣ ଜଷ୍ଟ ସାମ୍ପଲ୍ କୋଶ୍ଚିନ୍ ଦେଖାଉଛି, ତାପରେ ଆମେ ଭିତରକୁ ପଢ଼ିବା। ଦେଖନ୍ତୁ, which of the following, sorry, one minute.
ଓକେ, ଦେଖନ୍ତୁ, which of the following is not a sign of reading difficulty among young learners? Okay, ତାମାନେ ଆ ଭିତରୁ କେଉଁଟା ଗୋଟେ ୟଙ୍ଗ ଲର୍ଣ୍ଣର୍ସର ଡିଫିକଲ୍ଟଟା ଯାଏନି? Okay, letters and word recognition, reading speed and fluency, understanding words and ideas and spelling consistency. Okay, ଦେଖ, ଆ ଭିତରୁ କେଉଁଟା ସେ କହୁଛି ୟଙ୍ଗ ଲର୍ଣ୍ଣର୍ସଙ୍କ ପାଇଁ ଗୋଟେ ନଟ୍ ମାନେ ସାଇନ୍ ନୁହଁ? ଓକେ, ତାମାନେ କେଉଁଟା ୟଙ୍ଗ ଲର୍ଣ୍ଣର୍ସ ପାଇଁ ଡିଫିକଲ୍ଟିର, ପଢ଼ିବାର ଡିଫିକଲ୍ଟିର ସାଇନ୍ ନୁହଁ? ଓକେ, ସେମାନେ ପଢ଼ିବା ଡିଫିକଲ୍ଟି କିଛି ଅସୁବିଧା ହେଉନି। ଲେଟର୍ ଆଉ ୱାର୍ଡ଼ ରେକଗ୍ନାଇଜେସନ୍, ଏଇଟା ତ ପଢ଼ିବାର ଡିଫିକଲ୍ଟି ହେବ, କାରଣ ସେ ଦେଖିପାରୁନଥିବ, ପଢ଼ିପାରୁନଥିବ, ଗୋଟେ ଛୋଟ ଛୁଆଟେ। ତାପରେ ଦେଖ, ୟଙ୍ଗ ଲର୍ଣ୍ଣର ବା ଛୋଟ ଛୁଆ। ତାପରେ ରିଡ଼ିଂ ସ୍ପିଡ଼ ଆଣ୍ଡ ଫ୍ଲୁଏନ୍ସି, ଗୋଟେ ଛୋଟ ଛୁଆଟେ ସେ କ'ଣ ସ୍ପିଡ଼ରେ କିମ୍ବା ଫ୍ଲୁଏଣ୍ଟଲି ଆପଣ ଯେମିତି କହିବେ ସେମିତି କ'ଣ କହିପାରିବ? ତେଣୁ ଏଟା ବି ନୁହଁ। ଓକେ, ତାହେଲେ ଗୋଟେ not a sign. Okay, ତାହେଲେ ଏଟା ବି, ତେଣୁ ଏଟା ଏ ଦୁଇଟା ଆନ୍ସର୍ ନୁହଁ। ତାପରେ ସ୍ପେଲିଂଟା ବି ଛୁଆ କରିପାରନ୍ତିନି। କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ୱାର୍ଡ଼ସ୍ ଆଣ୍ଡ ଆଇଡ଼ିଆସ୍, ଏଟା କିଛି ଡିଫିକଲ୍ଟି ନଥାଏ ଛୁଆମାନଙ୍କ ପାଇଁ। ସେ ୱାର୍ଡ଼ଟାକୁ ବୁଝିବ କି ଆଇଡ଼ିଆଟାକୁ ବୁଝିବା କିଛି କଷ୍ଟ ନଥାଏ। ଯେମିତିକି ଆପଣମାନେ ଅମ୍ବ୍ରେଲା ଦେଖ, ଅମ୍ବ୍ରେଲା ଗୋଟେ ଛୁଆ କହିପାରିବନି କି ଲେଖିପାରିବନି କି ସ୍ପେଲ୍ କରିପାରିବନି, କିନ୍ତୁ ବୁଝିପାରିବ ଯେ ଏଇଟା ହେଉଛି ଅମ୍ବ୍ରେଲା, ଅମ୍ବ୍ରେଲା ମାନେ ଛତା। ଓକେ, ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ସି। ବୁଝିପାରିଲେ କି ନାହିଁ? ଆସନ୍ତୁ ଦେଖିବା। ଆଜିର ଫାଷ୍ଟ ଆମେ ପଢ଼ିବା ଇଂଲିଶ ପେଡ଼ାଗୋଜିରୁ, ମୁଁ ଯେମିତି କହିଥିଲି ଆପଣଙ୍କୁ, ଲର୍ଣ୍ଣିଂ ଆଉ ଏକ୍ୱିଜିସନ୍। ଓକେ, ଦେଖ, ଇଏ ତ ଗଲା କିଛି ସାମ୍ପଲ୍ କୋଶ୍ଚିନ୍ ଆପଣଙ୍କ ପାଇଁ ନେଇକି ଆସିଥିଲି। ଏଇଟା ହେଉଛି ଲର୍ଣ୍ଣିଂ ଆଉ ଏକ୍ୱିଜିସନ୍। ଦେଖ, ପୁରା ମାନେ ସରଳ ଭାଷାରେ ଆପଣଙ୍କୁ ବୁଝାଉଛି, ପୁରା ଓଡ଼ିଆରେ। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସେୟାର ଯେଉଁମାନେ କରୁଛନ୍ତି, ମୁଁ ଜାଣିପାରୁଛି କେଉଁମାନେ ସେୟାର କରୁଛନ୍ତି, କେଉଁମାନେ ଆପଣ ମାନେ ସାର୍ ଓଡ଼ିଆ ସହିତ ପୁରା ଆଟେଣ୍ଟିଭ୍ ହେଇକି ମାନେ ରହୁଛନ୍ତି, ପଢ଼ା ଟଚ୍ କରୁଛନ୍ତି। ସବୁ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଭଲ ଭଲ ପଢ଼ାଉଛନ୍ତି, ସେମାନଙ୍କ ସହିତ କେଉଁ ଯେଉଁମାନେ ହିଁ ରହୁଛନ୍ତି, ସେଇମାନେ ହିଁ କେବଳ ସକ୍ସେସ୍ ହେବେ। ଓକେ, ସୋ ସେଇଥିପାଇଁ ଆପଣମାନେ ସବୁଥିରୁ ଫଲୋ କରନ୍ତୁ, ସବୁ ପାଠ ପଢ଼ନ୍ତୁ। ଦେଖ, ଲର୍ଣ୍ଣିଂ ହେଲା କ'ଣ, ଏକ୍ୱିଜିସନ୍ କ'ଣ? କିଛି ନାହିଁ, ବୁଝିବ, ଗୋଟେ ସେକେଣ୍ଡରେ ପାଠ ଶେଷ। କ'ଣ ଏକ୍ୱିଜିସନ୍ ମାନେ କ'ଣ ନା ଏକ୍ୱାୟାର କରିବା ବା ଧରିକି ରଖିବା। ଓକେ, ଲର୍ଣ୍ଣିଂ ମାନେ କ'ଣ? ବୁଝିବା ବା ପଢ଼ିବା। ଏକ୍ୱିଜିସନ୍ଟା ହେଉଛି ବେସିକ୍ ଜିନିଷ, ଯେଉଁଟା ମା ପେଟରୁ ଆସିଲା ପରେ ଯେତେବେଳେ ଆପଣମାନଙ୍କ ଫାଷ୍ଟ ଲାଙ୍ଗୁଏଜଟା, ଯେମିତି ଆମର ଫାଷ୍ଟ ଲାଙ୍ଗୁଏଜ୍ କ'ଣ? ଓଡ଼ିଆ, ସେଇଟାକୁ ମାନେ ଗ୍ରହଣ କରାଯାଏ, ସେଇଟା ହେଉଛି ଏକ୍ୱିଜିସନ୍। ଲର୍ଣ୍ଣିଂଟା ଆମେ ପଢ଼ିବା, ଯଦି ପଢ଼ିବା, ସେଇଟା ହେଉଛି ଇଂଲିଶ କି ହିନ୍ଦୀ କି ସାଂସ୍କ୍ରିଟ କି ଯାହା ବି ହେଉଛି ହଉ। ତାମାନେ ଲର୍ଣ୍ଣିଂଟା ଆପଣମାନଙ୍କୁ ପଢ଼େଇବାରେ ସାହାଯ୍ୟ କରେ। ଏକ୍ୱିଜିସନ୍ଟା କିଛି ପଢ଼ାଯାଏନି, ସେଇଟା ମଦର ଟଙ୍ଗ, ସେଇଟା ଆପଣମାନଙ୍କ ଛୁଆଟି ବେଳେ ଯେଉଁଟା ଶୁଣି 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 ଆପଣମାନେ ଶିଖିଯିବେ, ସେଇଟା ହେଉଛି ଏକ୍ୱିଜିସନ୍। ବୁଝିପାରିଲେ କି ନାହିଁ? ତାହେଲେ କ'ଣ ସିଏ ମାନେ ସବକନସିୟସ୍ ମାଇଣ୍ଡରେ କିଛି ପଢ଼େଇବା ଦରକାର ନାହିଁ। ଭାତ ଖାଇବି, ତାକୁ କିଛି ପଢ଼େଇଛ କି? ଭଲ ଏଇଟା ଲେଖେ କି ଇଏ, କିନ୍ତୁ ଇଂଲିଶର ସେଇଟା କିନ୍ତୁ କରିପାରୁନାହାନ୍ତି। କାହିଁକିନା ସେଇଟା ହେଉଛି ଲର୍ଣ୍ଣିଂ କରିବାକୁ ପଡ଼ିବ, କାରଣ ସେଇଟା ତା'ର ମଦର ଟଙ୍ଗ ନୁହଁ, ଇଂଲିଶଟା ମଦର ଟଙ୍ଗ ନୁହଁ। ସୋ ସେଇଥିପାଇଁ ତାକୁ ଲର୍ଣ୍ଣିଂ ଦରକାର। କିନ୍ତୁ ଏକ୍ୱିଜିସନ୍ ମଦର ଟଙ୍ଗ। ଓକେ, ଯେଉଁମାନଙ୍କର ଇଂଲିଶ ମଦର ଟଙ୍ଗ, ସେମାନଙ୍କର ଏକ୍ୱିଜିସନ୍ ହୋଇଯାଉଛି। ବୁଝିପାରୁନା କି ନାହିଁ? ଦେଖ, ଆଉ ଥରେ କହି ରଖୁଛି, ଏକ୍ୱିଜିସନ୍ ମାନେ ଗ୍ରହଣ କରିବା, ଯେଉଁଟାକି ସବକନସିୟସ୍ ପ୍ରୋସେସ୍ରେ ଆପଣମାନଙ୍କର ଅନୱେର୍ ଅଫ୍ ଗ୍ରାମାଟିକାଲ ରୁଲ୍, କିଛି ରୁଲ୍ ଫୁଲ୍ କିଛି ଦରକାର ନାହିଁ। ଆପଣଙ୍କର ଅନଏୱେର୍ ମାନେ ଆପଣ କିଛି ଜାଣିନଥିବେ, ଆପଣମାନେ ଶିଖି ସାରିବେନି, ସେଇଟା ହେଉଛି ଏକ୍ୱିଜିସନ୍। କିନ୍ତୁ ଯେଉଁଟା ଜାଣି ଜାଣି ଶିଖିବା, ଯେଉଁଟା ପଢ଼ି ପଢ଼ି ଶିଖିବା, ସେଇଟା ହେଉଛି ଲର୍ଣ୍ଣିଂ, ସେଇଟା ହେଉଛି କନସିୟସ୍। ଏଇଟା ହେଉଛି ସବକନସିୟସ୍ ପ୍ରୋସେସ୍। ଓକେ, ଯେଉଁଥିରେ ଗ୍ରାମାର ରୁଲ୍ କିଛି ଦରକାର ନାହିଁ। କିନ୍ତୁ ଲର୍ଣ୍ଣିଂରେ ଗ୍ରାମାର ରୁଲ୍ ଦରକାର, ସେ ସେଣ୍ଟେନ୍ସ ଦରକାର, ସିଣ୍ଟାକ୍ସ ଦରକାର, ସବୁ ଦରକାର। ଓକେ, କିନ୍ତୁ ଏକ୍ୱିଜିସନ୍ରେ କିଛି ଦରକାର ନାହିଁ। ଇଏ ହେଲା ପାଠ। କିନ୍ତୁ ତଥାପି ଆଉ ଦେଖନ୍ତୁ, ଆଉ ଟିକେ ଡିପଲି ପଢ଼ିବା। ଯେଉଁ ଲ୍ୟାଡ୍ ମାନେ କ'ଣ? ଲ୍ୟାଡ୍ ହେଲା ଲର୍ଣ୍ଣିଂ ଏକ୍ୱିଜିସନ୍, ଓକେ, କ'ଣ ନା ଡେଭଲପମେଣ୍ଟ ବା ଲାଙ୍ଗୁଏଜ୍। ଓକେ, ସେଇଟା ଲ୍ୟାଡ୍ଟା ହେଲା ଲର୍ଣ୍ଣିଂ ଏକ୍ୱିଜିସନ୍ ଡେଭଲପମେଣ୍ଟ, ଯିଏକି ଦେଇଥିଲେ କିଏ ନା ନମ୍ ଚମ୍ସ୍କି ଦେଇଥିଲେ 1960ରେ। ଏ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଏ କୋଶ୍ଚିନ୍ ବାରମ୍ବାର ଆସେ ଆପଣମାନଙ୍କର। ଓକେ, ଦେଖ, ଇଏ ହେଉଛି କିଏ ଦେଇଥିଲେ ନା ଇଏ ଦେଇଥିଲେ ଫାଷ୍ଟ ପ୍ରପୋଜ ବାଇ ନୋମ୍ ଚମ୍ସ୍କି। କେଉଁଠି ନା 1960ରେ ଦେଇଥିଲେ। ଓକେ, ସେଇଟା ସେ କ'ଣ ଦେଇଥିଲେ ନା ଯେମିତିକି ଲ୍ୟାଡ୍ଟା ଗୋଟେ ହେଲା ଗୋଟେ ମେଣ୍ଟାଲ କାପାସିଟି, ଯେଉଁଥିରେ କି ଗୋଟେ ଛୁଆ ବା ଇନଫାଣ୍ଟ ବା 0 ଟୁ 2 ବର୍ଷରେ ସେ ଏକ୍ୱାୟାର କରେ କ'ଣ ନା ଗୋଟେ ଲାଙ୍ଗୁଏଜ୍, ଯେଉଁଟା ମାନେ ସେ ତାର ନେଟିଭ୍ ଲାଙ୍ଗୁଏଜଟାକୁ, ଏଇଟାକୁ କୁହାଯାଏ ଥିଓରି ଅଫ୍ ଲାଙ୍ଗୁଏଜ୍। ଓକେ, ଏଇଟା କିଏ ଦେଇଥିଲେ ନା ସେ ଲ୍ୟାଡ୍ଟା କିଏ ଦେଇଥିଲେ? ନୋମ୍ ଚମ୍ସ୍କି ଦେଇଥିଲେ 1960ରେ। ବାରମ୍ବାର ଏଇ କୋଶ୍ଚିନ୍ ଆସିଛି। ଓକେ, ଏଇଟା କୁହାଯାଏ ଇନେଟ୍ ଫ୍ୟାସିଲିଟି ବି ତାର ଥାଏ, ବା ସେଇଟା ନୂଆ ମାନେ ଜନ୍ମ ହେବା ବେଳଠୁ ହିଁ ତାର ସେ ଦକ୍ଷତା ନେଇକି ଆସିଥାଏ। ଓକେ, ବୁଝିପାରିଲେ? ଇଏ ଯାଉଛି, ସେଇଟା ଗୋଟେ ଲ୍ୟାଡ୍ ଥିଓରି ଯାଉଛି। ଆଉ ଗୋଟେ ଦେଖନ୍ତୁ, ତାର ଯେଉଁ 5 ଷ୍ଟେଜ୍ ଅଫ୍ ପ୍ରୋସେସ୍ ଅଛି ବା 5 ପ୍ରୋସେସ୍ ଅଛି କେଉଁଥିରେ ନା ଏକ୍ୱିଜିସନ୍ରେ, ଗୋଟେ ହେଲା ସାଇଲେଣ୍ଟ ବା ରିସିପ୍ଟିଭ୍, ଆଉ ଗୋଟେ ହେଲା ୟାର୍ଲି ପ୍ରଡକ୍ସନ୍, ଆଉ ଗୋଟେ ହେଲା ସ୍ପିଚ୍ ଏମର୍ଜେନ୍ସି, ଆଉ ଗୋଟେ ହେଲା ଇଣ୍ଟରମିଡ଼ିଏଟ୍ ଫ୍ଲୁଏନ୍ସି, ଆଉ ଗୋଟେ ହେଲା କଣ୍ଟିନ୍ୟୁସ୍ ଲାଙ୍ଗୁଏଜ୍। କିଛି ନାହିଁ, ଏ ଗପ। ଦେଖ, ଫାଷ୍ଟ ହେଲା କ'ଣ ନା ସାଇଲେଣ୍ଟ। ସେ ଫାଷ୍ଟ ହେଲା ଶୁଣିବ ବାପା ମା' କ'ଣ କହୁଛି। ଫାଷ୍ଟ ଛୁଆଟା ଜନ୍ମ ହେଇକି କ'ଣ କଥା ହେଇଯିବ? କଥା ହେବନି। ଫାଷ୍ଟ ଶୁଣିବ, ଓକେ, ବାପା ମା' କ'ଣ କହୁଛନ୍ତି, ବା ସାଇଲେଣ୍ଟ ବା ରିସିପ୍ଟିଭ୍ ବା ଗ୍ରହଣ କରୁଥିବ ସେଇ ଟାଇମ୍ର। ତାପରେ ହେଉଛି ୟାର୍ଲି ପ୍ରଡକ୍ସନ୍। ତାପରେ ଧୀରେ ଧୀରେ ମା, ବା, କା, ଖା, ଏଗୁଡ଼ା କରିବ। ସେଇଟା ହେଲା ଆର୍ଲି ପ୍ରଡକ୍ସନ୍। ତାପରେ ସ୍ପିଚ୍ ଏମର୍ଜେନ୍ସି। ସ୍ପିଚ୍ ଏମର୍ଜେନ୍ସି କ'ଣ ନା ମୁଁ ଭାତ ଖାଇଥାନ୍ତି କହିପାରିବ କି ଖାଇବି, ଏମିତି ମାନେ କ'ଣ ନା ସେ ଏମର୍ଜେନ୍ସ କରିବ, ମାନେ ସବୁ ଗୁଡ଼ାକୁ ମିଶେଇ ମିଶେଇକି କହିବ, ଭୁଲଭାଲ ହେବ। ତାପରେ ଇଣ୍ଟରମିଡ଼ିଏଟ୍ ଫ୍ଲୁଏନ୍ସି। ତାପରେ ଧୀରେ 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 ତାର ଫ୍ଲୁଏନ୍ସି ହେବ। ଇଣ୍ଟରମିଡ଼ିଏଟ୍ ମାନେ କ'ଣ? ଦେଖ, ଇଣ୍ଟରମିଡ଼ିଏଟ୍ ମାନେ ମଝାମଝି ଫ୍ଲୁଏନ୍ସି, ପୁରା ଫ୍ଲୁଏନ୍ସି ହେଉନଥିବ କି ପୁରା ଥଙ୍ଗ ଥଙ୍ଗ ହେଉନଥିବ, ମାନେ ମଝାମଝି। ତାପରେ ହେଉଛି କଣ୍ଟିନ୍ୟୁଅସ୍ ଡେଭଲପମେଣ୍ଟ। ବୁଝିପାରିଲେ କି ନାହିଁ? ବା ଆଡ଼ଭାନ୍ସ ଫ୍ଲୁଏନ୍ସି। କିଛି ନାହିଁ, କେମିତି ମନେ ରଖିବ ଦେଖ, ଫାଇଭ୍ ଷ୍ଟେଜ୍। ଫାର୍ଷ୍ଟ ହେଲା ସାଇଲେଣ୍ଟ ବା ରିସିପ୍ଟିଭ୍, ତାପରେ ହେଲା ୟାର୍ଲି ପ୍ରଡକ୍ସନ୍, ତାପରେ ହେଲା ସ୍ପିଚ୍ ଏମର୍ଜେନ୍ସ, ତାପରେ ହେଲା ଇଣ୍ଟରମିଡ଼ିଏଟ୍ ଫ୍ଲୁଏନ୍ସି, ଆଉ ଗୋଟେ ହେଉଛି ଆଡ଼ଭାନ୍ସ ଫ୍ଲୁଏନ୍ସି ହେଲା ଲାଷ୍ଟ। ଓକେ, ଇଏ ହେଲା five stage process of learning acquisition, sorry, language acquisition. Okay, so friends, ଆପଣମାନଙ୍କୁ ଯଦି ଏଇଭଳିଆ ପଢ଼ା ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ମୋତେ ବହୁତ ଖୁସି ଲାଗିବ, ମୁଁ ବହୁତ ଆପଣମାନଙ୍କ ପାଇଁ ପ୍ରେରିତ ହେବି ଆହୁରି ଅଧିକରୁ ଅଧିକ ଭିଡ଼ିଓ ବନେଇବା ପାଇଁ। ଓକେ ଫ୍ରେଣ୍ଡସ୍, ଆପଣମାନେ କିଛି କରନ୍ତୁ ନାହିଁ, ଗୋଟେ ଛୋଟିଆ ଖାଲି ହେଲ୍ପ କରନ୍ତୁ, ଆପଣ ସେୟାର କରିଦିଅନ୍ତୁ ସବୁ ଗ୍ରୁପ୍ରେ, ଯେମିତିକି ଆପଣ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ମାନେ ସ୍ପେସିଆଲି ବିଇଡ଼ି ପିଲା ଯେଉଁମାନେ ପ୍ରିପେୟାର ହେଉଛନ୍ତି ସବୁ ପ୍ରକାର ଏକ୍ଜାମ୍ ପାଇଁ। ଯଦି ଆପଣମାନେ ସେୟାର କରିବେ, ମୁଁ ଜାଣିପାରିବି ଯେଉଁ ପିଲାମାନେ ସେୟାର କରୁଛନ୍ତି, ଯେଉଁ ମୋର ସବସ୍କ୍ରାଇବର ଅଛନ୍ତି, କେଉଁମାନେ ସବସ୍କ୍ରାଇବର ଅଛନ୍ତି। ଓକେ ଫ୍ରେଣ୍ଡସ୍, ମୁଁ ମାନେ ଫ୍ୟୁଚରରେ ଯଦି PDF provide କରିବା କଥା, ମୁଁ ସେମାନଙ୍କୁ ବହୁତ ହେଲ୍ପ କରିବି। ଓକେ ଫ୍ରେଣ୍ଡସ୍, ଆଉ ମୋତେ ମାନେ ମୋଟିଭେଟ୍ କରନ୍ତୁ ଆହୁରି ଆଗକୁ ଆଗକୁ ଅଧିକ ଭିଡ଼ିଓ ବନେଇବା ପାଇଁ। Okay friends, thank you.